ନବୀନ ବାବୁ, ଆମ ପାଇଁ ପାନୀୟ ଜଳ ଦିଅ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଭୋଟ ବର୍ଜନ କରିବୁ। ଏହି ଉକ୍ତି ଆଜି ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କାରନ୍ଦା ପଞ୍ଚାୟତ ଅନ୍ତର୍ଗତ ମାନିଆଳି ଗ୍ରାମର ଲୋକଙ୍କ ମୁହଁରେ। ପାଣି ଟୋପାଏ ପାଇଁ ବହୁ ହନ୍ତସନ୍ତ ହେବା ପରେ ଏଭଳି କହି ସରକାରଙ୍କ ଯୋଜନାକୁ ଭର୍ତ୍ସନା କରିଛନ୍ତି ସ୍ଥାନୀୟ ଲୋକେ।
ନବୀନ ସରକାରକୁ ଏତିକି ଆମେ ଅନୁରୋଧ କରୁଛୁ, ଆପଣଙ୍କୁ ଗୋଟି ଗୋଟି ଅନୁରୋଧ କରୁଛୁ, ମା ମାଉସୀଙ୍କ ପାଇଁ ଟିକେ ଜଳ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏଣୁକରି ତାଙ୍କ ପାଇଁ ଟିକେ ବ୍ୟବସ୍ଥା କଲେ ଆମେ ଚିରଉପକୃତ ହେବୁ। ଆମେ ପ୍ରଶାସନ ପାଖକୁ ଯାଇ ଯାଇ ଆମେ ନୟାନ୍ତ ହେଲୁଣୁ। ପ୍ରଶାସନ କୌଣସି ମତେ କିଛି ଗ୍ରହଣ କରିବାର ଉପଯୁକ୍ତ ସମସ୍ୟାର ସମାଧାନ କରୁନି। ଏଣୁକରି ବାଧ୍ୟ ହୋଇ ଆମେ ମା ମାଉସୀକୁ ଧରି ରାଜରାସ୍ତା ରୋକ କରିବୁ। ଆଗାମୀ ଇଲେକ୍ସନ ଯାହା ବି ଆସିବ, ସେ ସରପଞ୍ଚ ହେଉ, MLA ହେଉ, ଯାହା ହେଉ, ଆମେ ଭୋଟ ବର୍ଜନ କରିବୁ। ଆଉ ଯଦି ନ କରିବେ, ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ପାଣି ନାଗି ଆମେ ହଇରାଣ ହେଉଛୁ। ଆମ ପିଲେ ଏଣୁ ହେଣୁ ପାଣି କେତେ ବୋହିକିରି ଦେବେ, କରିବା ପାଇଁ ଅସୁବିଧା ହେଉଛି। ଆମକୁ କିଛି ପାଣି ନଦେଲେ ଆମେ ରାଧା ଘର ସାହି, ମାନ୍ୟନାଡ଼ି ଦୁଇ ସାହି ଯାକ ଭାରି ହଇରାଣ ହେଉଛୁ। ଆମକୁ କିଛି ଦେଉଛୁ, ସରପଞ୍ଚକୁ କହିଲା କିଛି ଶୁଣୁନାହାନ୍ତି। ଦୁଇଟା ପତାକ ଯେ କିଛି ଦୁଇଟା ନଳକୂଅରୁ ପାଣି ହେଉନାହିଁ ଯେ ହଇରାଣ ହେଉଛୁ। ଆମ ସାହିକି କିଛି ସାର ମିଳୁନି। ଆମ ସାହିକି ଇନ୍ଦିରା ଆବାସ ଘରଟା ବି ସୁଦ୍ଧା ଦେଉନାହାନ୍ତି। ଆମେ ଚାଳ ଘର ଅଛୁ, ଆମେ ରାନ୍ଧି ଖଣ୍ଡି ପାଇଁ ଭାରି ହଇରାଣ ହେଉଛୁ। ସାର୍, ଆମକୁ କିଛି କିଛି ସାହାଯ୍ୟ କର।
ସୂଚନା ଅନୁସାରେ ଏହି ଗାଁର ଲୋକସଂଖ୍ୟା ପ୍ରାୟ 700। ଗାଁରେ ସର୍ବସାଧାରଣଙ୍କ ନିମନ୍ତେ ତିଆରି ହୋଇଥିଲା ତିନୋଟି ନଳକୂପ। କିନ୍ତୁ ବଡ଼ ଦୁଃଖର ବିଷୟ, ସେଥିମଧ୍ୟରୁ ଦୁଇଟି ନଳକୂପ ଦୀର୍ଘ ଦିନ ଧରି ଅଚଳ ଅବସ୍ଥାରେ ପଡ଼ି ରହିଛି। ଫଳରେ ଲୋକମାନେ ପାଣି ଟୋପାଏ ପାଇଁ କେବଳ ଗୋଟିଏ ନଳକୂପ ଉପରେ ନିର୍ଭର କରନ୍ତି। ତେବେ ଖରା ଦିନ ଯୋଗୁଁ ଏହି ନଳକୂପର ଜଳସ୍ତର ମଧ୍ୟ କମିବାକୁ ଲାଗିଲାଣି। ତେଣୁ ପାଣି ମୁନ୍ଦାଏ ପାଇଁ ଗାଁର ମହିଳାମାନେ ବହୁ ଦୂର ଦୂରାନ୍ତର ପଥ ଅତିକ୍ରମ କରି ଜଳ ସଂଗ୍ରହ କରୁଛନ୍ତି। ପୂର୍ବରୁ ଏ ବିଷୟରେ ସ୍ଥାନୀୟ ସରପଞ୍ଚ, ବିଡିଓ ଓ ବିଧାୟିକାଙ୍କୁ ଲିଖିତ ମାଧ୍ୟମରେ ଜଣାଇଥିଲେ ମଧ୍ୟ ତାଙ୍କ କଥାକୁ କେହି ଭ୍ରୂକ୍ଷେପ କରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଆଗାମୀ ଦିନରେ ଏହି ଜଳ ସମସ୍ୟାକୁ ଯଥାଶୀଘ୍ର ଦୂର ନ କଲେ ଗ୍ରାମବାସୀ ଏକାଠି ହୋଇ ରାଜରାସ୍ତାକୁ ଓହ୍ଲାଇବା ସହ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ପାଣି ଅସୁବିଧା ଆମର ସବୁବେଳେ ହେଉଛି। ଆଉ ଯେଉଁ ମୋ ସରପଞ୍ଚକୁ ଜଣେଇଛୁ, ହେଲେ ଆମର କଥା କିଛି ଶୁଣୁନାହାନ୍ତି। ତିନିଟା ନଳକୂଅ ଅଛି, ପାଣି ଯୋଗୁଁ ଅସୁବିଧା ହେଉଛି। ହେଲେ ଗୋଟେ ନଳକୂଅରୁ ଗାଁ ଯାକ ସମସ୍ତେ ପାଣି ନେଲା ବେଳକୁ ଅସୁବିଧା ହେଉଛନ୍ତି।
କହିଲେ କେହି ଶୁଣୁନାହାନ୍ତି। ଭୋଟ ଦେବା ପାଇଁ ଘର ଘର ବି ଲାଞ୍ଚ ମିଞ୍ଚ ବି ଦେଉଛନ୍ତି। ଭୋଟ ଦେବା ପାଇଁ ବି ଲୋକମାନେ ବି ଆଗ୍ରହ ବି କରୁଛନ୍ତି। ଲୋକମାନଙ୍କୁ ଦଳୀୟରେ ନେଇକିନି ବି ଛିଡ଼ା କରନ୍ତି। ଆମେ ଭୋଟ ଦେବୁନୁ କି ଆମେ କିଛି କରିବାର ନାହିଁ। ଆମର ପାଣି ସୁବିଧା ହେଲେ ଆମେ ସବୁ କିଛି ସୁବିଧା ସମର୍ଥନ ହେଇପାରିବ।
ଏ ବିଷୟରେ ଆମ ପ୍ରତିନିଧି ହିନ୍ଦୋଳ ବିଡିଓ କ୍ଷୀରାଦି ତନ୍ମୟା ସାହୁଙ୍କ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି, ତଦନ୍ତ କରାଯାଇ ତୁରନ୍ତ ଏହାର ସମାଧାନ କରାଯିବ। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାର ଗ୍ରାମାଞ୍ଚଳର ବିକାଶ ତଥା ଜଳକଷ୍ଟକୁ ଦୂର କରିବା ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରୁଛନ୍ତି, ହେଲେ ଏସବୁ ଯୋଜନା ଯାଉଛି କେଉଁଆଡ଼େ?
ସେଟା ତ ମ୍ୟାଡ଼ାମ୍, ଆମର ୱାଟର ସପ୍ଲାଇ ମ୍ୟାଡ଼ାମ୍ ଯାଇଥିଲେ, ଯେଉଁ ତିନିଟା ନଳକୂଅରୁ ଦୁଇଟା ଛକ ପକେଇଛନ୍ତି କ'ଣ ସ୍କୁଲରେ, ଆଉ ଗୋଟେ ଯେ କାଲି ପୁରା ଯାଇଥିଲେ, ପୁଣି ଆସି କାଲି ଯିବେ। ଆମର ତ 80ଟା ନଳକୂଅ ନା ଆମ ଜିପିର, ତେଣୁ ଆମେ ସବୁବେଳେ ଯାଇକିନା ସଡ଼ନ୍ ପହଞ୍ଚିବାଟା। କାଲି ଯାଇଥିଲେ, ପୁଣି ଆଜି କାଲି ଯିବେ। ସେମାନେ ବି କମ୍ପ୍ଲେନ୍ କରୁଛନ୍ତି ଯେ ଆମର ଲୋକମାନେ ନିହାତି କେହି ଟିକେ ତାକୁ ଟେକି ତାକୁ ଜିନିଷଟା ବି ସାହାଯ୍ୟ କରୁନାହାନ୍ତି। ପାଣି ତ ତଳ ସ୍ତର ନାହିଁ, ସେଟାକୁ ଆଉ ୱାଟର ସପ୍ଲାଇ ଗଭର୍ଣ୍ଣମେଣ୍ଟ କରିବେ ନା ଆଉ ଆମେ କରିପାରିବା କି? ଆମ ଅଣ୍ଡରରେ ନାହିଁ ୱାଟର ସପ୍ଲାଇଟା। ତେଣୁ ଯେତିକି ନଳକୂଅ ଅଛି ଆମେ ସେଇ ଅନୁସାରେ ବ୍ୟବସ୍ଥା କରୁଛୁ, ଠିକ୍ଠାକ୍ କରୁଛୁ।
ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।